ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ କୋଟଗଡ଼ରେ ପ୍ରଚାର ଜୋରଦାର। କୋଟଗଡ଼ରେ ପ୍ରଥମ କରି ଭାରତୀୟ ଜନତା କଂଗ୍ରେସ ପକ୍ଷରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ କନ୍ଧମାଳ ଲୋକସଭା ପ୍ରାର୍ଥୀ ଅମୀରଚାନ୍ଦ ନାୟକ ଓ ବାଲିଗୁଡ଼ା ବିଧାୟକ ପ୍ରାର୍ଥୀ ଉପେନ୍ଦ୍ର ପ୍ରଧାନ ବାହାରି କୋଟଗଡ଼ ବଜାର ପରିକ୍ରମା ସହ ମା ଦାଗୁଡ଼ା ପଞ୍ଚାୟତରେ ଭୋଟ ମାଗିଥିଲେ। ଏହି ଅବସରରେ କୋଟଗଡ଼ ବଜାର ଟ୍ରାଫିକ୍ ଛକରେ ଲୋକସଭା ପ୍ରାର୍ଥୀ ଅମୀରଚାନ୍ଦ ଓଡ଼ିଶା ବିଜେଡି ସରକାରର କୁଶାସନ ବିରୁଦ୍ଧରେ ରଣହୁଙ୍କାର ଦେବା ସହ କେନ୍ଦ୍ର ବିଜେପି ସରକାରଙ୍କୁ ସମାଲୋଚନା କରିଥିଲେ। ଉପସ୍ଥିତ ଜନସାଧାରଣଙ୍କୁ କଂଗ୍ରେସ ନିର୍ବାଚନ ଇସ୍ତାହାରରେ ସ୍ଥାନିତ ରହିଥିବା 10 ଗୋଟି ଗ୍ୟାରେଣ୍ଟି ବିଷୟରେ ଅବଗତ କରିଥିଲେ। ଏହି ରାଲିରେ କୋଟଗଡ଼ ବ୍ଲକ ଅଧ୍ୟକ୍ଷା ପିଙ୍କି କହଁର, ଜିଲ୍ଲା ପରିଷଦ ଜିରିମିୟ ସୁନାମାଝୀ, ଜିଲ୍ଲା କଂଗ୍ରେସ ସଭାପତି ଅନାମ ନାୟକ, ଜିଲ୍ଲା ଉପସଭାପତି ମାର୍ଟିନ ବଳିୟାର ସିଂଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀଙ୍କୁ ନେଇ ବିଶାଳ ଶୋଭାଯାତ୍ରା କରିଥିବା ଦେଖିବାକୁ ମିଳିଛି।
ଚ୍ୟାଲେଞ୍ଜ କ'ଣ ରହିବ?
କୋଠଗଡ଼ ମାଟି ଏଇଟା ମୋର ନିଜ ମାଟି। ମୋର ବ୍ଲକ ହେଉଛି ଦାରିଙ୍ଗବାଡ଼ି ବ୍ଲକ। ଦାରିଙ୍ଗବାଡ଼ି ବ୍ଲକ ସହିତ କୋଠଗଡ଼ ବ୍ଲକର ଜିଓଗ୍ରାଫିକାଲ କଣ୍ଟିଗ୍ୟୁଟି ରହିଛି। କୋଠଗଡ଼ ବ୍ଲକରେ, ମୋ ଦାରିଙ୍ଗବାଡ଼ି ବ୍ଲକରୁ, ମୋ ଅଞ୍ଚଳରୁ, ବାମଣିଗାଁ ଅଞ୍ଚଳରୁ ଅନେକ ମା' ମାନେ ବିବାହ ହେଇକରି ଆସିଛନ୍ତି, ଝିଅମାନେ ବିବାହିତ ହେଇକି ଅଛନ୍ତି। ଆମର ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ କୋଠଗଡ଼ ସହିତ ଜଡ଼ିତ ଅଛି। କୋଠଗଡ଼କୁ ମୁଁ ଭଲ ପାଏ। କୋଠଗଡ଼କୁ ଆଜି ଯେଉଁ ଆପଣ ପ୍ରଶ୍ନ କରୁଛନ୍ତି, କୋଠଗଡ଼କୁ ରାଜନୀତି କ୍ଷେତ୍ରରେ ପ୍ରଥମ ପ୍ରଚାର ପାଇଁ ପ୍ରଥମ, ଏହା ନୁହେଁ। କୋଠଗଡ଼ ସହିତ ମୁଁ ସଂଶ୍ଳିଷ୍ଟ ଅଛି। କଂଗ୍ରେସ ଦଳ ସହିତ ଯୋଗ ଦେଲା ଦିନଠାରୁ କଂଗ୍ରେସର ସଂଗଠନ ସହିତ ଆମେ ସକ୍ରିୟ ଭାବରେ ଅଛୁ। ମୋର ପ୍ରିୟ ଭାଇମାନଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଯେତେ ଚେଷ୍ଟା କଲେ ମଧ୍ୟ କୋଠଗଡ଼ରେ କଂଗ୍ରେସ ଭୋଟ ଠାରୁ ଅଧିକ ସିଏ ପାଇପାରି ନାହିଁ, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ଭବିଷ୍ୟତରେ 2024 ମସିହାରେ ତ ଗତ 2019 ମସିହା ଠାରୁ ବହୁତ ସେ ପଛକୁ ହଟିବେ ଏବଂ କୋଠଗଡ଼ବାସୀ, କୋଠଗଡ଼ ଭାଇ ଭଉଣୀ ଆମ ଏଥର କଂଗ୍ରେସକୁ ନିଶ୍ଚିତ ଭାବରେ ସମର୍ଥନ କରି ଆମେ 90% ଭୋଟ ପାଉଛୁ।
ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି, ଦେଖିଛନ୍ତି, ଆପଣଙ୍କର ଭିଜୁଆଲ୍ ବି ନେଇଥିବେ। ଯେହେତୁ ସାଧାରଣ ଜନତା ଆଜି ସରକାରକୁ ପରିବର୍ତ୍ତନ କରିବା ପାଇଁ ଚାହିଁଛନ୍ତି, ସେଇ ଦୃଷ୍ଟିରୁ ହଜାର ହଜାର ସଂଖ୍ୟାରେ ଭୋଟର ଭାଇ ଭଉଣୀଙ୍କ ସହିତ କର୍ମୀ ଆଜି ରାଜରାସ୍ତାକୁ ଆସିଛନ୍ତି। ସେମାନେ ନିଶ୍ଚିତ ଭାବରେ ଏ 2024ରେ ଏ ଯେଉଁ 20 ତାରିଖରେ ଭୋଟ ହେବ, ତାକୁ ପରିବର୍ତ୍ତନ ନିଶ୍ଚିତ କରିବେ।
କୋଟଗଡ଼ରୁ ରସାଳ ଡଙ୍ଗରିଆଙ୍କ ରିପୋର୍ଟ, A1 Odisha.
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।